ଦେଖୁନ ଆସି କ'ଣ କରୁଛି। ମାଛ ଗୁଡ଼ା ଆଣିଛନ୍ତି ଯେ ବସିକି ପୁରା ଜମା ଛାଡ଼ୁନି, କାତି ମାତି ମୋତେ ପୁରା ହଇରାଣ ଲାଗିଲାଣି ଆଜି। ତୋଳ ହେଲାଣି, 8:30 ବାଜିଲାଣି, ପୁଣି ଆହୁରି ତମ ପାଇଁ ଖାଇବାକୁ କରିନି। ସାଡ଼େ ପୁଣି ମାଛ ଆଣିକି ଥୋଇଛନ୍ତି ଯେ ଏରା କି ଛୋଟିଆ ଛୋଟିଆ କାତି ତା ଦେହରେ। ତେଲିଆ ମାଛଟା ବୋଧେ ଆଉ ଛାଡ଼ୁନି ନା ଫାଡ଼ୁନି, କିଛି ହଉନି। କ'ଣ କରିବି ଲୋ ମା, ପୁରା ହଇରାଣ ହେଇଗଲାଣି ରେ ବାବୁ ମୁଁ ଆଜି। କି ମାଛ କେଜାଣି, ମୁଁ ଜାଣିନି। ମାଛ ଖାଲି କାତି ଆ ଦେହରେ। ରାମ୍ପିବାକୁ ଟିକେ କହିଦେଇଥାନ୍ତେ ନା, କାତିଟା ରାମ୍ପି ନାହାନ୍ତି ନା କିଛି ନାହିଁ। ସେ ସେମିତି ଆଣିକି ଆଇଛନ୍ତି ସେମିତି ସବୁ କାତି ଅଛି ଯେ ପ୍ରବଳ।
ଦେଖି ସେ ମାଛ କାତି କେଉଁ ମାଛ?
ଏତେ ଇରିଟେଟ୍ ଲାଗୁଛି ଆଜି।
ଆଲେ ଏରା ପରା ଇଏ କଣ ବା?
ବାଳ ମାଛ ଆଣିକି ଚାଇନା ରୋହି ନା କଦଳୀ ରୋହି ଆଣିକି ଥୋଇନି।
ଚାଇନା ରୋହି।
ମତେ ଇଚ୍ଛା ହଉଛି ମାଛ ଫାଛ ସବୁ ଫୋପାଡ଼ି ଦଅନ୍ତି ଏକାଥରେ।
କାହିଁକି, ଆମେ ଖାଇବୁନୁ କି?
ରୋହି ମାଛ ବା କଣ?
ତମେ ଖାଇବ କରୁନା, କେମିତି ଲାଗିବ?
କି ମାଛ?
ପୁଡ଼େ ମାଛ ଆଣିକି ଥୋଇନି, 1.5 କିଲୋ 2 କିଲୋ ମାଛ ଆଣିକି
ଚାନ୍ଦି ମାଛ।
କାତି ସିନା ଆମ୍ପୁଡ଼ିକି ଆଣିନ୍ତି, ଡେରି ହେଲାଣି।
ଚାନ୍ଦି।
କଣ କରୁଛୁ?
ଦେଖ କଣ କରୁଛି, ଦେଖିପାରୁନୁ? ମାଛ ଗୁରା ଆଣିକି ତ ଜୀବନକୁ ଖାଇଗଲାଣି ମୋ ମାଛ। ଫୋପାଡ଼ି ଦବ ମାଛ ଫାଛ ଧରିକି ଜୀବନଟା ଶେଷ। ମାଛରେ ଏତେ କାତି ଯେ ମୁଁ ଛାଡୁନି, ରୋଷେଇ ଡେରି ହେଲାଣି। କଣ କରିବି କେତେବେଳେ ତମ ପାଇଁ ପୁଣି ଖାଇବାକୁ କରୁନି। ଖାଲି ମଟର ତରକାରୀ କରୁଛି, ଶାଗ ଭାଜିଛି। ଏତକ ମାଛ କେତେବେଳେ ବାଛିବି, ଧୋଇବି। ଇଏ ବାଛିବୁ, ଏ କାତି ଗୁରା ବଡ କାତି ହେଇଥାନ୍ତା, ହଁ ରାମ୍ପି ଦେଲେ ଛାଡି ଯାଇଥାନ୍ତା। ଏ ଛୋଟ ଛୋଟ ଏ ତରବରିଆ ଟାଇମ୍ କି ଆଉ କେତେବେଳେ ମୁଁ ଆକୁ ବାଛି।
8:48 ହେଲାଣି।
ଆଜି ପୁଣି ଖାଇବାକୁ କରୁନି। ସିଆଡ଼େ ଭାଇ ଆସିବ ଏଇନେ, ବିରକ୍ତିଆ ହବ ଯେ କହିବ ପାଣି ବସେଇନି, କିଛି କରୁନି। କଣ କରିବି ମୁଁ ଆଜି?
ପାଣିଟା ବସେଇ ଦଉନୁ ନହେଲେ।
ରହ ଟିକେ, ଏଇ ଗୋଟେ ମାଛଟା ଧୋଇଦେବି ହାତ କରିଥିଲେ, ଆଗ ବସେଇଦେବି, ପଛରେ ମାଛ ଭାଜିବି। ଆଉ କଣ କରିବି? ଆକୁ ପୁଣି ତରକାରୀ କରିବି। 9ଟା ବାଜିଲାଣି, ମୁଁ ଯିବି ଆଜି। ତ ଭାଜିବି, ତରକାରୀ କରିବି। ଆଜି ଜୀବନ ଗଲା ମୋର। ଏମିତି କଣ କାମ କରନ୍ତି? ଏମିତି କାମ କରନ୍ତି? ଗୋଟେ ଡ୍ୟୁଟି ଯିବ ମଣିଷ, କେମିତି କ୍ୟାମେରା ଧରିଛି।
ହୁଁ।
ଏମିତି ମୋ ନଖ ସାଡେ ଉଠିଗଲାଣି। ଏମିତିଆ କାମ 8:30 ବେଳକୁ କିଏ ଆଣିକି ଏମିତି ହଇରାଣ କରିବି ମତେ? ଏତେ ଇରିଟେଟ୍ ଲାଗୁଛି ମତେ ଆଜି। କାତି ଯେ ଏମିତି କାମୁଡ଼ା ଚିମୁଡ଼ା କାତି ଯେ ଜମା ଛାଡୁନି।
ବୋପା। ତାହେଲେ ଏ ମାଛ ତ ରଖିଦେଇଥା, ରାତିରେ କରିବୁ।
ରାତିରେ କରିବି ନା ସକାଳେ କରିବି?
ଏରା ଚାନ୍ଦି ମାଛ ପରା।
ମୁଁ କେଇ ଯେ ମାଛ ଆଣିନ୍ତି ଆଜି, ପୁରା ଏକାଥରେ 2 କିଲୋ ଉଠେଇକି ଆଣିନ୍ତି। କହିଛି ଆଉ ମାଛ ଆଣିବାକୁ। ଆଉ ଏମିତିଆ ମାଛ ଆଣିକି ଏମିତି ଲୋକଙ୍କୁ ହଇରାଣ। ମୋ ନଖ ସାଡେ ଉଠିଗଲାଣି ଯେ ସିଏ ବି ହଉନି ଆଉ ସେଥିରେ। ରହ, ଆଗ କରିସାରି ତା ଭାଜ ବସେଇବି ଏପଟେ। କିଏ ଗୋଟେ ହଁ ଧୋଇ ଧାଇକି ଦେଇଦନ୍ତା, ତୁ ସବୁ କରିଦେଲୁ ନା, ସବୁ ତୁଇ କରିବୁ।
ହୁଁ।
ଏ ହେ, ଆଖିରେ ପୋକ ଅଛି। ଇଟିଲି କରିଛି। କୋଉ ଇଟିଲି କହିଲୁ?
କୋଉଠି?
ଉଷୁନା ଚାଉଳରେ। ଉଷୁନା ଚାଉଳରେ ଇଟିଲି ହେଇଛି ଆଉ ମାଛ ତରକାରୀ। ଇଟିଲି ସାଥିରେ କଣ ଖାଇବ? ମଟର ତରକାରୀ।
ଏତେ ବୁଡେଇକି ଦେଖୁଛୁ ମାଛ ତରକାରୀ ଇଟିଲିରେ। ଦେଖିବୁ ଧୋଇକି ପାଖରେ।
ମାଛ ତରକାରୀ, ମଟର ତରକାରୀ, ଶାଗ ଭଜା। ତମେ ନେଇ ଇଟିଲି ମଟର ତରକାରୀ ଖାଇଦେଇକି ଯାଅ। କେତେ ଖାଇବୁ?
ଚାରିଟା।
ତୋ ଚାରିଟା। କଣ ପିଆଜ କଟାକଟି ଚାଲିଛି?
ପିଆଜ ସରିଲା, ରସୁଣ ଛଡ଼େଇ ସାରିଲି।
ଆଜି ରୋଷେଇ କରିବ ତମେ?
ମାନେ ବସା।
ମୁଁ କରିବି। ଆଜି ଗୋଟେ ଦିନ କର ତମେ।
ନା ନା।
ସବୁଦିନ ରୋଷେଇ ମୁଁ କରୁଛି, ଆଜି ଗୋଟେ ଦିନ ରୋଷେଇ ତମେ କର। ଆଜି ଖେଳ ଦଉଛି ପୁରା। ଖେଳ ପାଗଳ କୋଉମାନେ ଖେଳ ପାଗଳ ଅଛନ୍ତି କହିବେ ତ? ମୋତେ ଖେଳ ଭଲ ଲାଗେନି, ମୁଁ ଜମା ବି ଦେଖେନି। କିନ୍ତୁ ଇଏ ପୁରା ପାଗଳ ଖେଳ ପାଇଁ। ମୋ ଛୁଆ ବି ବୁଝିଗଲାନ୍ତି, ସେ ମୁଁ ବୁଝିପାରେନି ଆକ୍ଚୁଆଲି, ମୁଁ ଖେଳଟା ବୁଝିପାରେନି, ସେଥିପାଇଁ ମୋତେ ଭଲ ଲାଗେନି ଦେଖିବାକୁ। କ'ଣ କିଏ କୁଆଡ଼େ ବାଡ଼ାନ୍ତି ମୁଁ ଟୋଟାଲି ବୁଝିପାରେନି, ମୋତେ ଚିଡ଼ି ଲାଗେ ଖେଳ ଦେଖିଲେ। ଏମିତି ପୁଅ ପିଲାରା ବହୁତ ପାଗଳ ଖେଳ ପାଇଁ। କେତେ ରାତି ପର୍ଯ୍ୟନ୍ତ ଖେଳ ହବ? ସରିବନି ଏତେ?
ଦେଖିବା।
ଏତେ ଜଲ୍ଦି କ'ଣ ସରିଯିବ? ଆଜି ତମେ ଚିକେନଟା କରୁନ। ଆଜି ସ୍ୱାମୀ ଆଣିଛନ୍ତି ଚିକେନ, କରିବି, କରିବ ସ୍ୱାମୀ?
ଗରମ ମସଲା ନେଇଆସିଥିଲା ଟି?
ଖାଲି ଡାଲଚିନି ଅଛି।
ଆଉ କିଛି ନାହିଁ?
ଆଉ ଅଛି କ'ଣ? ଯେଉଁ ଜିରା ପାଉଡ଼ର ହେରିକା ଅଛି।
ନଥିବ।
ଆଜି କରିବ ଟି ରୋଷେଇଟା?
ଗୁନୁ ଆସିବ ତାକୁ କହନା ଗରମ ମସଲା 2ଟା
ହୁଁ।
ଗୁନୁ କହନା ଗରମ ମସଲା 2ଟା।
କହିଦଉଛି। ଆଜି ତମେ ରୋଷେଇ କର। ସବୁଦିନ ମୁଁ ରୋଷେଇ କରୁଛି, ଆଜି ଗୋଟେ ଦିନ ତମେ କର। ମୁଁ ରୁଟିଟା କରିଦେବି, ତମେ ଚିକେନଟା କର। ଆଜି କରିବେ ସ୍ୱାମୀ କତିରେ। ଏତକ ମାଲପୁଆ ଆଣିକି ଆଇଛନ୍ତି। ମୁଁ କହିଲି 2ଟା ମାଲପୁଆ ଆଣିବ, ଏକାଥରେ ଗୋଛା ଆଣିବ। ମୁଁ ସେଥିରୁ 2ଟା ନା 3ଟା ଖାଇସାରିଲି। ବୋଉକୁ 3ଟା ଦେଇଛି, ମାଆକୁ ଦେଇଛି। ଏଥିରେ କ'ଣ ଚିକେନ ଥୁଆ ହେଇଛି, ଚାଲିଛି। ଆଉ ସିଏ ତାଙ୍କର ବ୍ୟସ୍ତ ପରିବା କାଟିବାରେ। ଏତକ ପରିବା ପୁଣି ଆଣିକି ଆଇଛନ୍ତି। ଏତକ ଜିନିଷ କେତେ ଟଙ୍କାର?
350, 400, 500, ଛଅ ଅଟା ହେଲା 200, 700, 800 ଟଙ୍କା।
800 ଟଙ୍କା। ଅଟା ଆଣିଛନ୍ତି ଗୋଟେ 5 କିଲିଆ।
240। ଗୋଟେ ପିଆଜ ଅଦା ରସୁଣ 300, 500, 600, 2 800,
ଯଦି ଗୋଟେ ଜିନିଷ ପାଇଁ ଲୋକକୁ କହିବ, ଏ ଲୋକ 10ଟା ଜିନିଷ ଆଣିକି ଆସିବ।
800, 850।
ଗୋଟେ ମାଲପୁଆ ମୁଁ କହିଲି ଆଣିବ 2 2ଟା କରି, ମିଠା ଜିନିଷ କିଏ ଦେଖିବ? ଏତକ ଆଣିକି ଆଇଛନ୍ତି। ଏମିତି ଲୋକ ଇଏ, ଗୋଟେ କହିଲେ 2ଟା ଆଣିବେ।
ରସୁଣ ଛଡ଼।
ରସୁଣ ଆଉ 2ଟା ଛଡ଼ଉନ। ମତେ ପ୍ରବଳ କାହିଁ ଶୀତ ଲାଗୁଛି ବେ।
କ'ଣ କରିବୁ?
ଯାଏ ସ୍ୱେଟରଟା ପିନ୍ଧେ। ଖେଳରେ ପୁରା ପାଗଳ, ଖେଳ ଦେଖିବା ପାଇଁ ପୁରା ପାଗଳା। ହଉ, ଦେଖ ଦେଖ।
ହେଉଛି।
ଆଜି ରୁଟି ସରିବା ଉପରେ ହେଲାଣି, କରିସାରିଲାଣି ଏତକ ରୁଟି ଆଉ ଏତକ ରୁଟି। ଆଉ ସେଠି ଦେଖେଇ ଦେ ଚିକେନ। ଚିକେନର ଲୁକ୍ଟା ଦେଖ କେମିତି ହେଇଛି। ଏଥିରେ କାହା କିଏ କରିଛି କହିଲୁ?
ଏଇଟା ଚିକେନଟା ମାମା କରିଛି।
ବାବା।
ବାବା କରିଥିବ, ବାବା ଖାଲି ଘାଣ୍ଟିଛନ୍ତି, ସବୁ ପକେଇଲି ମୁଁ।